ଘରୋଇ କ୍ରିକେଟରେ ଧମାଲ କରିଛନ୍ତି ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ରବିବାର ଦିନ ଖେଳାଯାଇଥିବା ମ୍ୟାଚରେ ଛକା ଏବଂ ଚୌକାର ବର୍ଷା କରିଛନ୍ତି ଶୁଭ୍ରାଂଶୁ ସେନାପତି। ଓଡ଼ିଶାର ଦଳର କ୍ୟାପ୍ଟେନ ଶୁଭ୍ରାଂଶୁ ସେନାପତି ଚଣ୍ଡିଗଡ଼ ବିପକ୍ଷରେ ଚମକିଲେ। 16 ତାରିଖରେ ଖେଳାଯାଇଥିବା ମ୍ୟାଚରେ ଶୁଭ୍ରାଂଶୁ ସେନାପତି ଲଗାତାର ଭଲ ପ୍ରଦର୍ଶନ କରିଛନ୍ତି। ପ୍ରତ୍ୟେକ ମ୍ୟାଚରେ ଦଳ ପାଇଁ ଭଲ ପ୍ରଦର୍ଶନ କରିବା ସହିତ ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ଓଡ଼ିଶା ଦଳକୁ 179 ରନର ବିଶାଳ ସ୍କୋରକୁ ପିଛା କରିବା ସହିତ ଶୁଭ୍ରାଂଶୁ ସେନାପତି ନିଜର ଭଲ ପ୍ରଦର୍ଶନ କରିଛନ୍ତି। ପ୍ରଥମରୁ ଦଳ ଭଲ ଆରମ୍ଭ କରିନଥିଲା, କିନ୍ତୁ ଓଡ଼ିଶାର କ୍ୟାପ୍ଟେନ ଶୁଭ୍ରାଂଶୁ ସେନାପତି ଏବଂ ରାକେଶଙ୍କର ଭଲ ପ୍ରଦର୍ଶନ କାରଣରୁ ଓଡ଼ିଶା ମ୍ୟାଚଟି ଜିତି ସାରିଛି। ଯେଉଁଥିରେ କି ରାକେଶ 24 ବଲରେ 61 ରନର ଧୂଆଁଧାର ବ୍ୟାଟିଂ କରିଥିଲେ, ଯେଉଁଥିରେ କି 7ଟି ଚୌକା ସହିତ 3ଟି ଛକା ସହାୟତାରେ ଓଡ଼ିଶାଟି ମ୍ୟାଚଟି ଜିତି ସାରିଛି। ଏବଂ ଶୁଭ୍ରାଂଶୁ ସେନାପତି 41 ବଲରେ 47 ରନ କରିଥିଲେ, ଯେଉଁଥିରେ କି 3ଟି ଛକା ସହିତ 3ଟି ଚୌକା ମଧ୍ୟ ସାମିଲ କରାଯାଇଥିଲା। ଏପରି ଭାବରେ ଓଡ଼ିଶା ତାର ପ୍ରଥମ ମ୍ୟାଚଟି ଓଡ଼ିଶା ଝାଡ଼ଖଣ୍ଡକୁ ହରାଇବା ସହିତ ପ୍ରଥମ ମ୍ୟାଚଟି ଓଡ଼ିଶା ଜିତି ସାରିଛି।